ହ୍ୟାଲୋ ଗାଇଜ୍, ଆମେ ଆଜି ଯାଉଛୁ ମୋ ସାନ ଭଉଣୀକି ଆଣିବା ପାଇଁ ଷ୍ଟେସନକୁ। ଆପଣ ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖିବେ। ମୋ ସାଙ୍ଗରେ ଯାଉଛି ମୋ ଝିଅ ହିତାଂଶୀ ଯାଉଛି, ଆଉ ମୋ ସାଙ୍ଗରେ ମୋ ଭାଣିଜୀ ଯାଉଛି, ପାୟଲ ଯାଉଛି। ହିତାଂଶୀ, ପାୟଲ ଦୁଇ ଜଣ ଯାଉଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ଦେଖିବା। ସମସ୍ତଙ୍କୁ ଓଡ଼ିଆ ନବବର୍ଷ 2025ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଏଇ ଭିଡ଼ିଓଟି କେମିତି ମୁଁ ମୋ ସାନ ଭଉଣୀକୁ ଭଦ୍ରକ ଷ୍ଟେସନ ଯାଇକି ନେଇକି ଆସିଲି ଅଟୋରେ ଏବଂ ତାପରେ କେମିତି ଆମର ମନ୍ଦିର ବୁଲାବୁଲି ହେଲା, ଏଇଥିରେ ଅଛି ସବୁ, ଆପଣମାନେ ଦେଖି ଚାଲନ୍ତୁ। ବର୍ତ୍ତମାନ ମୋ ଜଷ୍ଟ ଆମ ଗାଁ ସ୍କୁଲ ପାଖରେ ପହଞ୍ଚିଛି, ଆପଣ ଦେଖି ଚାଲନ୍ତୁ। ଗୋଟେ ଅଟୋଟେ ପାସ୍ କଲା, ଅଟୋ ସରି ଟ୍ରାକ୍ଟରଟା ପାସ୍ କଲା। ଭିଡ଼ିଓରେ ମୁଁ ଭଏସ୍ ଓଭର୍ ଦେଇକି କହିବାକୁ ଭଲ କହିଲେ ଭଲ ଲାଗିବ କି ଆପଣମାନଙ୍କୁ କି ଏଇ ଆମ ଛୁଆମାନେ ସବୁ ଟାଏ ଟାଏ କରୁଛନ୍ତି ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓରେ ଭଏସ୍ ଓଭର୍ ଦେଇକି କହିଲେ ଭଲ ଲାଗିବ କି ଡାଇରେକ୍ଟ ଭଏସ୍ରେ ରେକର୍ଡ଼ିଂ କଲେ ଭଲ ଲାଗିବ, ଆପଣ କାଇଣ୍ଡଲି ଟିକେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆମେ ଗଲୁ ଏଇ କେନାଲ ବନ୍ଧରେ। କେନାଲ ବନ୍ଧରେ କିଛି 15 କିଲୋମିଟର ବୋଧେ, ପାଖାପାଖି 15 କିଲୋମିଟର ଗଲେ ଷ୍ଟେସନ ଆସିଗଲା। ଷ୍ଟେସନ ଆସିଗଲା, ଷ୍ଟେସନରେ ଆମେ ପହଞ୍ଚିଲୁ। ଷ୍ଟେସନରେ ବହୁତ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଲା, ଯାହାର ଭିଡ଼ିଓ ମୁଁ ରେକର୍ଡ଼ିଂ କରିପାରିନି। ଏଇଟା ଭଦ୍ରକ ଷ୍ଟେସନ, ଆପଣମାନେ ଦେଖି ଚାଲନ୍ତୁ। ଏଇଠି ଅଟୋ ଗୁଡ଼ା ଗୁଡ଼ାଏ ଛିଡ଼ା ହେଇଛି। ଏଠି ପୁଣି ଆମେ ବାହାରିଲୁ, ତାକୁ ଆଣିବାଟା ଅବଶ୍ୟ ମୁଁ ରେକର୍ଡ଼ କରିପାରିଲିନି। ଆଉ ବାହାରିଲୁ। ଏଇଟା ରେକର୍ଡ଼ିଂ ବୋଧେ ମୋ ଝିଅ କରିଛି, ଦେଖନ୍ତୁ।
ଥଣ୍ଡା ଆଉ କାହିଁ ପିଆ ନା।
ଏଇଠୁ ଆମେ ଆସିଲୁ, ଗାଁକୁ ଆସିଲୁ। ଏଇଟା କିଛି ବାଟ ଗୋଟେ ଅଛି ଗାଁ ରାସ୍ତା। ଗାଁ ରାସ୍ତାରୁ ଆସିବା ପରେ ଏଇ ରାସ୍ତାରେ ଟିକେ ଆଗକୁ ଗଲେ ରୂପା ପିଣ୍ଟି ୟୁଟ୍ୟୁବରଙ୍କ ଘର, ଆପଣ ଦେଖନ୍ତୁ। ଆଉ ଲେଫ୍ଟ ରାଇଟ୍ ସାଇଡ଼୍ ତାଙ୍କର ଆଉ ଲେଫ୍ଟ ସାଇଡ଼୍ ଆମର। ପାଖାପାଖି ଏଇଠି 7-8 କିଲୋମିଟର ଡିଷ୍ଟାନ୍ସରେ ରୂପା ପିଣ୍ଟୁଙ୍କ ଘର, 7 କିଲୋମିଟର ହେବ। ଦେଖି ଚାଲନ୍ତୁ। ଏଇଠି ଗୋଟେ ଆସିଲା, ଟ୍ରକଟା ଆସିଲା। ଆଜିକାଲି ତ ଗାଡ଼ି ମାନୁନାହାନ୍ତି, ସବୁ ରୋଡ଼ କଭର କରିକି ଚାଲୁଛନ୍ତି। ଏଇଠି ଆମେ ଲେଫ୍ଟ ଆସିଲେ ଆମ ଘର, ରାଇଟ୍କୁ ଗଲେ ଏଇ ଯେଉଁ ସିଧା ରାସ୍ତାଟା ଯାଇଛି ରୂପା ପିଣ୍ଟୁ ୟୁଟ୍ୟୁବରଙ୍କ ଘର। ଆମେ ଆସିଲୁ ଏଇଠି। ଏଇଠି ଅଳ୍ପ ବାଟ ଆମ ଘର। ଏଇଠି କେନାଲ ଦେଇକି ଆସିଲୁ, ଆପଣମାନେ ଦେଖି ଚାଲନ୍ତୁ। ବହୁତ ସୁନ୍ଦର, କିନ୍ତୁ କେନାଲରେ ପାଣି ନାହିଁ, ଯେହେତୁ ଏପ୍ରିଲ ମାସ ଚାଲିଲାଣି, ଖରା ପ୍ରବଳ ହେଉଛି। ଅବଶ୍ୟ ଆଜି ଖରା ବେଶୀ ନାହିଁ। ଏଇଟା ମୁଁ ଏପ୍ରିଲ 2025ର 13 ଆଉ 14 2 ଦିନର ଭିଡ଼ିଓ କରିଛି। ଆପଣମାନଙ୍କୁ ଯଦି ନିଶ୍ଚିତ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦେଖି ଚାଲନ୍ତୁ ଭିଡ଼ିଓ କେମିତି ହେଉଛି। ଏମିତି ରାସ୍ତାରେ ଆମେ ଆସିବାକୁ ପଡ଼େ ଆମ ଗାଁକୁ। ବହୁତ ସୁନ୍ଦର, କିନ୍ତୁ ବର୍ତ୍ତମାନ ଯେହେତୁ ଚାଷ କାମ ସରିଲାଣି, ଆଉ ଚାଷ ତ କିଛି ଦେଖି ହେବନି। ଯାହା ବି ବିଲ, ନଣ୍ଡା ବିଲ ସବୁ ଦେଖନ୍ତୁ। ୟାପରେ ପୁଣି ଚାଷ ହେଲା ବେଳକୁ ରଜ ପରେ ପରେ ଚାଷ ଆରମ୍ଭ ହେଇଯିବ। ଏଇଠି ଗୋଟେ ଗାଁ ଭିତରକୁ ରାସ୍ତା ଯାଇଛି। ଖାଲି ତ କେନାଲ ବନ୍ଧ, ଆଉ ଅନ୍ୟ ବାଟେ ବି ରାସ୍ତା ଅଛି। ଆମେ ଅନ୍ୟ ବାଟେ ଯାଇନଥିଲୁ, ଯେଉଁ ପଟେ ଯାଇଥିଲୁ ଆପଣ ଦେଖନ୍ତୁ। ପ୍ରିଭିୟସ୍ ଇୟର ଆଉ ଗୋଟେ ରାସ୍ତାରେ ଯାଇଥିଲୁ, ସେଇଟା ବି ଦେଖିଦେବେ, ପୁରୁଣା ଭିଡ଼ିଓ ଅଛି। ଯେତେବେଳେ ଯେଉଁଠିକି ଯାଉଛି ସେଗୁଡ଼ାକ ପକାଇବା କି ଡେଲି ଲାଇଫ୍ ପକାଇବା, କେମିତି କ'ଣ ଭିଡ଼ିଓ ପକାଇବା, ଆପଣମାନଙ୍କ ସଜେସନ୍ ଟିକେ ଦେବେ କମେଣ୍ଟ ମାଧ୍ୟମରେ। ଯଦି ଡେଲି ଲାଇଫ୍ ପକାଇବାକୁ କହିବେ, ମୁଁ ଡେଲି ଲାଇଫ୍ ପକାଇବି, କିଛି ପ୍ରୋବ୍ଲେମ୍ ନାହିଁ। କେନାଲରେ ବିଲକୁଲ ବି ପାଣି ନାହିଁ, ଆପଣମାନେ ଦେଖୁଥିବେ।
ତିନିଟା ଛୋଟିଆ ଛୋଟିଆ 60 ଟଙ୍କା ଦେଇକି ଆଣିଲେ, 100 ଟଙ୍କା ଦେଇ ବଡ଼ଟେ କିଣି ଆଇଥିଲେ ସମସ୍ତେ ଦିଟା ଏଡ଼ିକି ଏଡ଼ିକି।
ଏଠି ଗୋଟେ କେନାଲରେ ପୋଲ ଆସିଲା।
ହାଲକା ହାଲକା ପାଣି। ଏଇଠି ସବୁ ମାଛ ଧରିଛନ୍ତି ଛୋଟ ଛୋଟ ଘର କରିକି। ଏଇଟା ବହୁତ ସୁନ୍ଦର ଲାଗୁଛି କେନାଲ ଭିତରେ ଦେଖନ୍ତୁ।
ନମ୍ବର ଡେଞ୍ଜର ଫଲ ଏଇଟା।
ଏଇଟା ସବୁଠୁ କେନାଲର ଡେଞ୍ଜର ଫଲ। ଏଇଠିକି ଲୋକ ମର୍ଡ଼ର କରିଦିଅନ୍ତି ରାତିରେ, କେହି ଯିବା ଆସିବା କରିବେନି। ଏଇଟାକୁ 9 ନମ୍ବର ଫଲ୍ କୁହନ୍ତି ଆମ କେନାଲର। ଏଠି କେବେ ଯିବା ଆସିବା କରିବେନି ଏକୁଟିଆ। ରାତି 9ଟା ପୂର୍ବରୁ ଯାହା ଯିବା ଆସିବା କରିବେ, 9ଟା ବେଳେ ବି ଡେଞ୍ଜର। ତେଣୁକରି ଦେଖି ଚାହିଁକି ଯିବା ଆସିବା କରିବେ। ରାତିରେ ଲୋକ ମାରିକି ଟାଙ୍ଗି ଦିଅନ୍ତି ଏଇ ଜାଗା ଗୁଡ଼ାରେ, ବହୁତ ଡେଞ୍ଜର। ଯାହା ଦିନ ବେଳା ଯିବେ, ଭୋର 5ଟାରୁ ରାତି 7ଟା 8ଟା ଭିତରେ ପାସ୍ କରି ଆସିବେ। ଏଇଟା ଆସିକି ପହଞ୍ଚିଗଲୁ ଗୋଟେ ଗାଁର ପାଖ ଗାଁର ସ୍କୁଲ ପାଖରେ ବା ତା ପଡ଼ିଆ ଗୋଟେ ଭଲ ସୁନ୍ଦର ପଡ଼ିଆ, ଏଇଠି ଖେଳା ଖେଳି ହୁଏ। ଆସିକି ପହଞ୍ଚିଗଲୁ। ଏଇଟା ଇଟୁଆ ଗାଁ ବୋଲି କୁହାଯାଏ।
ପ୍ଲେନ୍ ଫିଲ୍ଡଟା ବେଶୀ ବଡ଼ ନାହିଁ, ପ୍ଲେନ୍ ଫିଲ୍ଡଟା। ଇଟୁଆ ଶିବ ମନ୍ଦିର ରାସ୍ତା କେତେ ଖରାପ ଇଟୁଆର।
ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ମାଇକ୍ ଯଦି ଶୁଭୁଥିବ, ଆପଣ ଟିକେ ତାକୁ ଗ୍ରହଣ କରିନେବେ, କାହିଁକିନା ଗାଁରେ ବର୍ତ୍ତମାନ ଚୈତି ପର୍ବ ବା ପଣା ସଂକ୍ରାନ୍ତିର ଯାତ୍ରା ଚାଲିଛି ତ ସେଥିପାଇଁ ଯଜ୍ଞ ହେଉଛି, ତାର ହୋମ ହେବାର ଆବାଜ ହେଉଛି। ଏଇଟା ଇଟୁଆ ପାଣି ଟାଙ୍କିଟା। ବହୁତ କମ୍ ରେକର୍ଡ଼ିଂ କରିଛି, ବହୁତ ଛୋଟ ଅଛି ଭିଡ଼ିଓଟା, ଏତେ ବେଶୀ ନାହିଁ। ଆପଣମାନେ ଦେଖି ଚାଲନ୍ତୁ।
ଏଇ ବାଟେ ଜୀବନ ପଣ୍ଡା ଅଜଗର ଘରକୁ ରାସ୍ତା ଏଇଟା। ଏଇଟା ଜୀବନ ପଣ୍ଡା ଅଜଗର ଘରକୁ ରାସ୍ତା।
ଏଇଟା ଗୋଟେ ସାଙ୍ଗ ଘରକୁ ରାସ୍ତା ଥିଲା, ସେଥିପାଇଁ ଟିକେ ଉଠେଇଦେଲି। ଏଇଟା ଗଳି ସବୁଠୁ ଡେଞ୍ଜରିୟସ୍ ଗଳି। ଏଇଠି ଭୂତ ଆଣିକି ଛଡ଼ା ଯାଇଥିଲା। ଏଇଟାକୁ ନବଦାସ ଗଳି କୁହାଯାଏ। ଆପଣ ଦେଖି ଚାଲନ୍ତୁ, କେଉଁଠି କହିବି ସେ କେଉଁ ଘରେ ଛଡ଼ା ହେଇଥିଲା। ଏବେ ବି ଏଇ ରାସ୍ତାରେ ଦିନ ବେଳା ଯିବାକୁ ଡର ଲାଗେ। ଆମେ ବି ହେଲେ ବି ଖରାବେଳ ଆସିଥିଲୁ, ଯେହେତୁ ଟିକେ ଟିକେ ଖରା ଅଛି, ନହେଲେ ସନ୍ଧ୍ୟା ହେଇଗଲେ ଯିବା ଭାରି କଷ୍ଟ ହୁଏ ଏ ରାସ୍ତାରେ। ଦେଖି ଚାଲନ୍ତୁ କେତେ ରାସ୍ତା କାଦୁଅ, ଏ ରାସ୍ତା ଏଯାଏଁ ତିଆରି ହେଇନି।
ଆମେ ଫାଷ୍ଟ ଯାଇଥିଲୁ।
ଆପଣମାନେ ଦେଖି ଚାଲନ୍ତୁ।
ଆମେ ଫାଷ୍ଟ ଯାଇଥିଲୁ।
ଦେଖି ଚାଲନ୍ତୁ ଆପଣମାନେ।
ଏଇଟା
ଏଇଟା ନବଦାସ, ବାଁ ପଟ ବାଡ଼ିଟା ନବଦାସ ଘର ବାଡ଼ି। ଏଇ ବାଡ଼ିରେ ଭୂତ ଛଡ଼ା ଯାଇଛି। ଏଇ ବାଉଁଶ ବୁଦା ଯେଉଁ ଅଛି, ବାଉଁଶ ବୁଦା ଆଗକୁ ଗୋଟେ ଘର ହବ, ସେ ଘର ଅଛି, ଭଙ୍ଗା ଘରଟା। ସେଠି ଗୋଟେ ଥିଲା ରାମଦାସ ବୋଲି ବୁଢ଼ା, ସେ ତାର ବାପା ଆଣିକି ଛାଡ଼ିଥିଲା।
ଏଇଠି ବୁଢା ରୁହେ ଆଗରୁ
ଏଇ ଘରଟାରେ ଭୂତ ଅଛି।
ରାମଦାସ ବୁଢା ଏଇ ଘର ରୁହେ।
ଏ ଘରେ କେହି ରହୁନାହାନ୍ତି, ନିଛାଟିଆ ଜାଗା ଏଇସବୁ, ବହୁତ ଜଙ୍ଗଲୀ ପରିବେଶ। ଏଇଠି ଗୟାଳି ବି ମଝିରେ ଆସିକି ଆତଙ୍କ ଖେଳାଇଥିଲା ଏଇ ଜାଗା ଓଡ଼ିଆର। ଗୟାଳ ଆସିଛି, ଆମର ଅନ୍ୟ ଜୀବ ବି ଆସିଛନ୍ତି, ବହୁତ ଭାଲୁ ଫାଲୁ ଜୀବ ଆସିଛନ୍ତି ସବୁ ଏଇ ଜାଗାକୁ। ଜଙ୍ଗଲ ଜାଗାଟା ଏଇଟା ପୁରା।
ଏଇ ରାସ୍ତାଟା ବାଗାନ୍ତିନି।
ସବୁଠୁ ଡେଞ୍ଜର ଜାଗା। ଆମେ କ୍ରସ୍ କରି ଆସିଲେଣି ପାଖାପାଖି, ଦେଖି ଚାଲନ୍ତୁ।
ଏଇଟା ରାଜେଶଙ୍କର ଇଟା ବାଟି ଏଇଟା।
ଏଇଟା ତ ମାଟି ରାସ୍ତା ଅଛି, ନାଲିବୁଡ଼ି ମାଟି ରାସ୍ତା। ନାଲିବୁଡ଼ି ତ କାହିଁ ମାଟି ରାସ୍ତାଟା, ୟାପରେ କଂକ୍ରିଟ ଖଣ୍ଡେ ଆସିବ, ତାପରେ ଆମ ଗାଁକୁ ରାସ୍ତା ଆସିଛି।
କୋଉଠୁ ମାଟି ଆଣି ଉଠେଇଦବା।
ଏଇଟା ଆସିଗଲା ଆମ ଗାଁ ସ୍କୁଲଟା ଆସିଗଲା। ତାପରେ ଏଇଠି କିଛି ଦୋକାନ ଅଛି, ଦେଖିଚାଲ। ନୂଆ ରାସ୍ତା ହେଉଛି, ଆରଡି ରୋଡ଼ଟା ନୂଆ କାମ ହେଉଛି। ଆଗରୁ ପିଚୁର ସଡ଼କ ଥିଲା, ଏବେ ଆରଡି ରୋଡ଼ ହେଉଛି।
ଚୁଟି କାଟିତେ ଆସିଛି କିରେ?
ଏଇଠି ସେଲୁନ୍, ମୋ ପୁତୁରା ଆଉ ଝିଆରୀ ହେଉଛି ସେଲୁନରେ ଚୁଟି କାଟିବାକୁ ଆସିଛନ୍ତି।
ଚୁଟି କାଟିବାକୁ କିଏ ଆସିଛି? ଆ ଆ
କେମିତି ହେଉଛନ୍ତି ସେମାନେ ଆମକୁ ଦେଖିକି।
ଆ ଚୁଟି କାଟିକି ଯିବ ନା? ସେ ଚୁଟି କାଟିକି ଯିବ।
ମୋ କକା ଠାରୁଛନ୍ତି ନା ହେଉଛି ଏଇଠି।
ହଁ, ସେ ଆସୁ ଆସୁ ଆସୁ।
ଟିକେ ଛାଡ଼ିକି ଯିବେ ବୋଲିକି ଚୁଟି କାଟିକି ତାପରେ ଆମେ ପଳେଇ ଆସିଲୁ।
ଆସି ଚୁଟି କାଟିଦେ। ହୁଁ? ଚୁଟି କାଟିଦେ ଆସ। ଏଇଟା ରାସ୍ତାଟା ଉଚ୍ଚା କରିଦେଲା, ଆମ ଦୋକାନଟା କେତେ ତଳେ ରହିଗଲା ଦେଖୁଛୁ ନା?
ଏଇଟା ଆମର ଗୋଟେ ଜନସେବା କେନ୍ଦ୍ର। ଏଇଟା କାହାର ଭବିଷ୍ୟତରେ ଜାଣିବେ।
ଏଇଟା ଠକୁରୁ ଦୋକାନ।
ଏଇଠି କିଛି ଦୋକାନ ଅଛି।
କେତେ ବଡ ପୁଲିଟେ କରିଛି।
ଏଠି ଆସିଲେ ଲେଫ୍ଟ ସାଇଡ଼୍, ଏଠି ସେଟା ଆରଡି ରୋଡ଼ଟା ସେପଟେ ହେଉଛି।
ଏଟା ଗାଁ କରିବ ନା? ଏଟା ପଞ୍ଚାୟତ ରାସ୍ତା, ସେଟା ବ୍ଲକ ରାସ୍ତା।
କଂକ୍ରିଟ ରାସ୍ତା। ସବୁ ଟ୍ରାକ୍ଟର ଯାଉଛି, ବାଲି ବୋଝେଇ ଗାଡ଼ି ଏପଟେ ଯାଇକି ସବୁ ନଷ୍ଟ କରିଦେଲାଣି ରାସ୍ତାକୁ।
ସେଟା ଆରଡି ରୋଡଟା। ଏଟା ବୁଝିକି ଛୋଟ କରିଦେଇଛନ୍ତି, ମାନେ 45 50 କୋଟି 60 କୋଟି ଏଇଭଳିଆ ରାସ୍ତା ଅଛି।
କିଛି ଲୋକ ବି ବାଡ଼ ଦି ସାଇଡ଼ରୁ ବୁଜିକି ତାକୁ କ୍ଲୋଜ୍ କରିଦେଲେଣି। ରାସ୍ତାଟା ବହୁତ ଚଉଡ଼ା ଥିଲା, ଏବେ ଆଉ ଚଉଡ଼ା ନାହିଁ, ଖାଲି କଂକ୍ରିଟ ପଥର ବଞ୍ଚିଛି। ଏଠି ଆଗରେ ଲେଫ୍ଟ ସାଇଡ଼୍ ଗଲେ ଆମ ଘର ଆସିବ। ଆସିଗଲା ମୋ ସାନ ଝିଅ, ଦେଖିକି ଦୌଡ଼ୁଛି। ସେ ଯାଇନଥିଲା ଭଦ୍ରକକୁ ତା ଆଣ୍ଟିକୁ ଆଣିବା ପାଇଁ।
ଆମ ବାବାଜୀ ଲାଇନ ତାରକୁ ଚଢିଛି।
କ'ଣ ତାର ହୁକ ପକଉଛି।
କି ବେ, ଲାଇନ କି ଚାହିଁ ଚଢୁଛୁ କିଏ?
ବୋଉଟେ ତ କ'ଣ କରୁଛି ସେଠି, ଆମକୁ ଦେଖିକି ପଳଉଛି ରେକର୍ଡ଼ କରୁଥିବାରୁ। ଏଇଟା ଆମ ଘରେ ଆସିକି ପହଞ୍ଚିଗଲା। ଠିକ୍ ଅଛି, ୟାପରେ କ'ଣ ହେଉଛି ଦେଖି ଚାଲନ୍ତୁ। ଏଇଟା ମା ବୁଢ଼ୀ ଠାକୁରଙ୍କର ପୀଠରେ ବିଷୁବ ସଂକ୍ରାନ୍ତି ଦିନ ଥିବା ଭିଡ଼ର କିଛି ଦୃଶ୍ୟ ଦେଖନ୍ତୁ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଏତେ ଖୁସିରେ ରହୁଛନ୍ତି ଆମେମାନେ, ତେଣୁକରି ଦେଖି ଚାଲନ୍ତୁ। ମାଆଙ୍କ ଆଶୀର୍ବାଦ ହିଁ ସବୁ କିଛି। ଏଇଟା ମା ରତନ ଜାଗୁଳ ପୀଠ, ନୂଆ ଏଇ ମଣ୍ଡପ ସାମ୍ନାଟା, ସାମ୍ନା ମଣ୍ଡପ ନୂଆ ତିଆରି ହେଇଛି, ଦେଖି ଚାଲନ୍ତୁ। ଏସବୁ ରେକର୍ଡ଼ିଂ ମୋ ସାନ ବଡ଼ ଝିଅ ହିତାଂଶୀ କରିଛି। ଏଇଟା ଖୋଲା ନଥିଲା, ସେଥିପାଇଁ ସେ ସେମିତି ରେକର୍ଡ଼ିଂ କରିଦେଇଛି ଆଉ।
ସମସ୍ତଙ୍କୁ ନମସ୍କାର ଓ ଓଡ଼ିଆ ନବବର୍ଷ 2025 ପଣା ସଂକ୍ରାନ୍ତିକୁ ସମସ୍ତଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଆଉ ତା ସହିତ ଯଦି ଭିଡ଼ିଓରେ ଭଏସ୍ ଦେଇକି କହିବାର ଅଛି କି ଡାଇରେକ୍ଟ ଭଏସ୍ ଦେଇକି କହିବାର ଅଛି, କେମିତି କ'ଣ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଆପଣମାନଙ୍କର ପ୍ରିୟ ନାରାୟଣ।